କଟକ ସାହି ମୁରବୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତକୁ ନେଇ କଟକ ରାଜନୀତିରେ ଉଷ୍ମତା ଭରିଛି। ରେଭେନ୍ସା ବାଳିକା ମହାବିଦ୍ୟାଳୟ 150ତମ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେବା ପରେ ସେ କଟକରେ ଏକ ପଦଯାତ୍ରା ଆରମ୍ଭ କରିଥିଲେ। ଓଡ଼ିଶା ସାହି ପର୍ଯ୍ୟନ୍ତ ପଦଯାତ୍ରାରେ 26 ନମ୍ବର ୱାର୍ଡ କର୍ପୋରେଟର ଗଗନ ଓଝାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ଅବସରରେ ଆଖପାଖ ବିଭିନ୍ନ ସାହିର ମୁରବୀଙ୍କ କଟକର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ନିୟମିତ ବ୍ୟବଧାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ଗସ୍ତରେ ଆସିଛନ୍ତି। ନିକଟରେ କଟକ କଲେଜ ଛକ ନିକଟରେ ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ କେନ୍ଦ୍ର କରି କଟକ ନଗର ବିଜେପିରେ ଆସନ୍ତା ବିଧାନସଭା ନିର୍ବାଚନକୁ ନେଇ ଆଶାୟୀଙ୍କ ଭିତରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥନ ପାଇବାକୁ ଆଶାୟୀମାନେ କଳ ବଳ କୌଶଳ ଲଗାଉଥିବା ଚର୍ଚ୍ଚା ହେଉଛି। ବାରବାଟୀ କଟକ ଆସନ ଲାଗି 26 ନମ୍ବର ୱାର୍ଡ କର୍ପୋରେଟର ଯୁବନେତା ସମସ୍ତଙ୍କ ପ୍ରିୟ ଗଗନ ଓଝା ମଧ୍ୟ ପ୍ରମୁଖ ଆଶାୟୀ ରହିଛନ୍ତି।
ପ୍ରିୟ କେନ୍ଦ୍ରମନ୍ତ୍ରୀ ତଥା ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯୁବକମାନଙ୍କୁ ଏତେ ପ୍ରେରଣା ଦେଇଛନ୍ତି ଏବଂ କନସର୍ଟ ଗୋଟେ ପ୍ରୋଗ୍ରାମ କଲେ ଏବଂ ଆମ ପାଖରେ ଆସି ମିଶିଲେ। ଆମେ କଟକର ଯୁବ ସମାଜ ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କଟକରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।